ଆପଣମାନେ ଜାଣିଲେଣି କି ନାହିଁ, ପିଏମ୍ କିଷାନ ଟଙ୍କା ପୁଣି ଥରେ ମିଳିବା ପାଇଁ ଯାଉଛି। ପିଏମ୍ କିଷାନ ଯୋଜନାରେ ଏବେ 23ତମ କିସ୍ତିର 2000 ଟଙ୍କା ଆଗକୁ କେତେ ତାରିଖରେ ଆଉ କେଉଁ ଦିନ ମିଳିବ, ଏବେ ସେ ନେଇ ଅଫିସିଆଲି ଅପଡେଟ୍ ଆସିସାରିଛି। ଯଦି ପିଏମ୍ କିଷାନ ଯୋଜନାର ଆପଣ ଜଣେ ହିତାଧିକାରୀ, ପ୍ରତ୍ୟେକଟି କିସ୍ତିର ଟଙ୍କା ଠିକ୍ ଭାବରେ ପାଇ ଆସୁଛନ୍ତି, ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଆଉ ପରେ ପୁରା ଡିଟେଲ୍ସ ଆମମାନେ କଥା ହେବା। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଛି, ସମସ୍ତେ ଜାଣିଛନ୍ତି। ଯେହେତୁ ଆ ପୂର୍ବରୁ ଗୋଟେ ଦୁଇଟି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅପଡେଟ୍ ବି ଦେଇଛି। ମୁଁ ନିଜେ ଜଣେ ଯେହେତୁ ବିଏଲ୍ଓ ହିସାବରେ କାମ କରୁଛି, ତେଣୁ ଟିକେ ଟାଇମ୍ର ଅଭାବ ଯୋଗୁଁ ଆପଣମାନଙ୍କୁ ରେଗୁଲାରଲି ଅପଡେଟ୍ ଦେଇପାରୁନି। ଅପେକ୍ଷା କରନ୍ତୁ, ଆଉ ଅଳ୍ପ ଦିନ ଭିତରେ ସବୁ ଠିକ୍ଠାକ୍ ହେଇଗଲେ ପୁଣି ପୂର୍ବପରି ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଯେହେତୁ ଏବେ କିଷାନ ଟଙ୍କା ମିଳିବା ନେଇକି ଅଫିସିଆଲି ଅପଡେଟ୍ ଆସିଛି, ତେଣୁ ଭାବିଲି ଆପଣମାନେ ନିଶ୍ଚୟ ଡେଟ୍ ଜାଣିଲେ ଖୁସି ହେବେ। ଯେହେତୁ ବହୁ ଚାଷୀ ଭାଇ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଛନ୍ତି, ତେଣୁ ସେଥିପାଇଁ ହିଁ ଟିକେ ସମୟ କାଢ଼ିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଶେଷ ଯାଏଁ ଦେଖନ୍ତୁ। ପିଏମ୍ କିଷାନ ଯୋଜନାରେ ପୁଣି ଥରେ 23ତମ କିସ୍ତିର 2000 ଟଙ୍କା ଲେଖାଏଁ ମିଳିବା ପାଇଁ ଯାଉଛି। ଏଯାଏଁ ଯେଉଁ 22ଟି କିସ୍ତିର ଟଙ୍କା ମିଳିଛି, ଗତ ଦୁଇ ତିନିଟି କିସ୍ତିକୁ ଯଦି ଟିକେ ଲକ୍ଷ୍ୟ କରିବେ, ଦେଖିବେ ପ୍ରତ୍ୟେକ ଥର ଟଙ୍କା ମିଳିବାରେ ଟିକେ ବିଳମ୍ବ ହୋଇଛି। ମାନେ ଯେଉଁ ସମୟରେ ଟଙ୍କା ମିଳିବା କଥା, ସେ ସମୟରେ ଟଙ୍କା ମିଳିନାହିଁ। 15 ଦିନ, ମାସେ ଟିକେ ବିଳମ୍ବ ହେଇଛି। ଆଉ ସବୁଥର ଦେଖିବେ, ଟଙ୍କା ଆସିବା ପୂର୍ବରୁ ହିଁ ପ୍ରଥମେ ତ ଗଣମାଧ୍ୟମରେ ଚର୍ଚ୍ଚା ହୁଏ କି ଏଇ ଦିନ ମିଳିବ, ସେଇ ଦିନ ମିଳିବ, ଗୋଟେ ଏକ୍ସପେକ୍ଟେଡ୍ ଡେଟ୍ ଆସେ ଆଉ ତାପରେ ହିଁ ଅଫିସିଆଲି ଡିକ୍ଲେୟାର ହୁଏ ଫାଇନାଲ ଡେଟ୍ କି ଏଇ ଦିନ ହିଁ ଟଙ୍କା ମିଳିବ। ତେଣୁ ଯେହେତୁ 22ଟି କିସ୍ତିର ଟଙ୍କା ମିଳିସାରିଛି, 23ତମ କିସ୍ତି ଟଙ୍କା ଏବେ ମିଳିବା ପାଇଁ ଯାଉଛି। ତାକୁ ନେଇକି କୌଣସି ବି ପ୍ରାକ୍ ସୂଚନା ନଥିଲା, ଗଣମାଧ୍ୟମରେ ଟଙ୍କା ମିଳିବା ନେଇକି କୌଣସି ବି ସୂଚନା ନଥିଲା। ଆଉ ଏଥର ପୁରା ଏକାଥରେ ଫାଇନାଲି ଅଫିସିଆଲି ଡିକ୍ଲେୟାର ହେଇଯାଇଛି କି ଆଗକୁ 23ତମ କିସ୍ତିର ଟଙ୍କା କେଉଁ ଦିନ ମିଳିବା ନେଇକି। ଅଫିସିଆଲି ଟ୍ୱିଟର ହ୍ୟାଣ୍ଡେଲରେ ଯାଇକି ନିଜେ ଚେକ୍ କରିପାରିବେ। ସମସ୍ତେ ଜାଣି ରଖନ୍ତୁ, ଆସନ୍ତା ଜୁନ୍ 20 ତାରିଖ, ଆଜି 16 ତାରିଖ ହେଇଗଲା, ଆଉ ହାତରେ ମାତ୍ର କେଇଟା ଦିନ ରହିଲା। ଜୁନ୍ 20 ତାରିଖ ଦିନ ପିଏମ୍ କିଷାନ ଯୋଜନାର 23ତମ କିସ୍ତିର 2000 ଟଙ୍କା ସରକାର ରିଲିଜ୍ କରିବେ। ଯିଏ ଯେମିତି ଯେଉଁ କିସ୍ତି ଗୁଡ଼ିକ ପାଇଛି, ମାନେ ତାର ପରବର୍ତ୍ତୀ କିସ୍ତି ସେମାନଙ୍କୁ ସେଇ ହିସାବରେ ମିଳିବ। ଯେଉଁମାନେ ପିଛିଲା ଭାବରେ ଯଦି ଦୁଇ ତିନୋଟି ଚାରିଟି କିସ୍ତି ପାଇନଥିବେ, ସେମାନଙ୍କ କ୍ଷେତ୍ରରେ କିଛି ବି କରିହେବ ନାହିଁ। ଯଦି ସରକାରୀ ସ୍ତରରୁ ସେମାନେ ଚାହାନ୍ତି, ଦେନ୍ ଆପଣଙ୍କୁ ଦୁଇ ତିନୋଟି ଚାରିଟି କିସ୍ତିର ବି ଏକାଥରେ ପେମେଣ୍ଟ ଆସିପାରେ। ନହେଲେ ଯିଏ ଯେଉଁ କିସ୍ତିର ଟଙ୍କା ପାଇଥିବ, ତାକୁ ତାର ପରବର୍ତ୍ତୀ କିସ୍ତି ଟଙ୍କା ମିଳିବ। ଆଉ ଯେଉଁମାନେ ଠିକ୍ ଭାବରେ ପ୍ରତ୍ୟେକଟି କିସ୍ତିର ଟଙ୍କା ପାଇ ଆସିଛନ୍ତି, ଏଯାଏଁ 22ଟି କିସ୍ତିର ଟଙ୍କା ମିଳିସାରିଛି ଆଉ ଏବେ 23ତମ କିସ୍ତିର ଟଙ୍କା ଆସନ୍ତା ଜୁନ୍ 20 ତାରିଖରେ ମିଳିବ। ତେବେ ଜାଣି ରଖନ୍ତୁ, ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ କରିବାର ଏକ କାର୍ଯ୍ୟକ୍ରମ ରହିଛି। ଆମ ଓଡ଼ିଶାରେ ବିଜେପି ଶାସନକୁ 2 ବର୍ଷ ପୂର୍ତ୍ତି ଅବସରରେ ମୟୂରଭଞ୍ଜରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବା ନେଇକି ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରିବେ। ଆଉ ସେଇଦିନ ହିଁ ପିଏମ୍ କିଷାନ ଯୋଜନାର 23ତମ କିସ୍ତିର 2000 ଟଙ୍କା ସରକାର ରିଲିଜ୍ କରିବେ। ବାସ୍, ଯେହେତୁ ହଠାତ୍ ଟଙ୍କା ମିଳିବା ନେଇକି ଅପଡେଟ୍ ଆସିଛି, ଚାଷୀ ଭାଇମାନେ ଜାଣିଲେ ନିଶ୍ଚୟ ବହୁତ ହି ଖୁସି ହେବେ। ଆପଣମାନେ ବି ଖୁସି ହେଉଛନ୍ତି କି ନାହିଁ, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ବାଦରେ ଟଙ୍କା ମିଳିଲା ପରେ ପରେ ଟିକେ ଆସିକି କମେଣ୍ଟ କରିକି ମଧ୍ୟ ଜଣାଇବା ପାଇଁ ଅନୁରୋଧ କି ଆପଣ କେଉଁ ଜିଲ୍ଲାରୁ ଆଉ ଆପଣଙ୍କୁ ଟଙ୍କା ଆସିଲା ବୋଲି। ଆପଣମାନେ ଟଙ୍କା ପାଇଲେ ବହୁତ ଖୁସି ଲାଗେ ଆମକୁ, ଆପଣମାନେ ବି ବିଲିଭ୍ କରିପାରିବେନି। ବାସ୍, ଆମର ଗୋଟେ ହିଁ ମଟୋ, ସରକାର ଯେଉଁ ଯୋଜନା ଗୁଡ଼ିକ ଜନସାଧାରଣଙ୍କ ପାଇଁ ଆଣୁଛନ୍ତି, ସମସ୍ତେ ଯେମିତି ସେ ଯୋଜନା ଗୁଡ଼ିକର ଲାଭ ଉଠାନ୍ତୁ ଆଉ କୌଣସି ବି ଯୋଗ୍ୟ ହିତାଧିକାରୀ ସେ ଯୋଜନା ଗୁଡ଼ିକରୁ ଯେମିତି ବାଦ ନ ପଡ଼ନ୍ତୁ। ଏ ଥିଲା ପିଏମ୍ କିଷାନ ଟଙ୍କା ମିଳିବା ନେଇକି ଆଜିର ଭିଡ଼ିଓ। ଏଯାଏଁ ଯଦି ଆମ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ବି ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିକି ଜଣାଇ ଦିଅନ୍ତୁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯେତେବେଳେ ଯେକୌଣସି ଯୋଜନାରୁ ଖବର ଆସୁଛି, ସବୁର ଟେକ୍ନିକ୍ ଆଉ ସଠିକ୍ ଖବର ଅପଡେଟ୍ କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ।